ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewelers.
ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହେବ ହାଇ ଭୋଲ୍ଟେଜ ଟକ୍କର। 57 ଆସନ ପାଇଁ ବିଜେପି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। ଏଥର ମଇଦାନରେ ଜମିବ ସେଲିବ୍ରିଟି ୱାର। କାଲି ପଦ୍ମ ଧରିପାରନ୍ତି ମିଥୁନ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ନିଆଯିବ ଯଥାସାଧ୍ୟ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠିର ଉତ୍ତର ରଖିଲେ ଗଜପତି। ମୂଲ୍ୟବାନ ପରାମର୍ଶ ପାଇଁ ଜଣାଇଲେ କୃତଜ୍ଞତା। ସମର୍ପଣ ନିଧି ସଂଗ୍ରହ ଅଭିଯାନର ନେତୃତ୍ୱ ନେବାକୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ମିଶନ ଶକ୍ତି ହେଲା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବିଭାଗ। ନିଷ୍ପତ୍ତି ଉପରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରୁ ରାଜ୍ୟର 10ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବି ମିଳିଲା ମଞ୍ଜୁରୀ। ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଲାଭ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଓଡ଼ିଶା ଚାଷୀଙ୍କ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲାଗି ଧର୍ମେନ୍ଦ୍ରଙ୍କ ଚିଠି ପରେ ପଦକ୍ଷେପ। ରାଜଧାନୀର ଛାତି ଉପରେ ପୁଣି ରକ୍ତରଞ୍ଜିତ ଅପରାଧ। ଆଇଆରସି ଭିଲେଜରେ ଡ୍ରାଇଭରଙ୍କୁ ଭୁଜାଲିରେ ହାଣି ହତ୍ୟା କଲେ ସାଲିଆ ସାହିର ଦୁଇ ଭାଇ। ଲୋକଙ୍କ ଆକ୍ରୋଶରେ ହେଲେ ଲହୁଲୁହାଣ। ସିପି କହିଲେ ଆତ୍ମରକ୍ଷା ପାଇଁ ହୋଇଛି ହତ୍ୟା। ଡିସେମ୍ବର 25 ଭିତରେ ବୁଥରୁ ମଣ୍ଡଳ ପର୍ଯ୍ୟନ୍ତ ସାଂଗଠନିକ କାମ ସାରିବାକୁ ଦଳୀୟ ନେତାଙ୍କୁ ନଡ୍ଡାଙ୍କ ଟାସ୍କ। ଚଳଚଞ୍ଚଳ ରାଜ୍ୟ ବିଜେପି କ୍ୟାମ୍ପ। କେନ୍ଦ୍ର ଅନୁଦାନ ବାଟମାରଣା, ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗରେ ସରକାରଙ୍କ ସହ ଯୁଝିବାକୁ ପଦାଧିକାରୀ ବୈଠକରେ ନିଷ୍ପତ୍ତି। ଏବଂ ଅହମ୍ମଦାବାଦ ଟେଷ୍ଟରେ ଦମଦାର ବିଜୟ ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍କୁ ଏକ ଇନିଂସ ସହ 25 ରନ୍ରେ ହାରିଲା ଇଂଲଣ୍ଡ। 3-1ରେ ସିରିଜ୍ ଜିତିଲା ବିରାଟ brigade. Ashwin man of the series. ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ନନ୍ଦୀଗ୍ରାମରେ ହାଇ ଭୋଲ୍ଟେଜ ଟକ୍କର। ଦିଦି ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହେବ ମୁକାବିଲା। ଗୁରୁ ବନାମ ଶିଷ୍ୟ। ଦିଦିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଜେପି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି। ଆଗରୁ ମମତାଙ୍କ ଖାସ୍ ଅନୁଗତ ଥିବା ଶୁଭେନ୍ଦୁ ଶିବିର ପରିବର୍ତ୍ତନ କରି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ଚ୍ୟାଲେଞ୍ଜ ଦେଇ ନିଜେ ନନ୍ଦୀଗ୍ରାମରୁ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ମମତା ବାନାର୍ଜୀ। ତାଙ୍କର ଏହି ଚ୍ୟାଲେଞ୍ଜକୁ ଶୁଭେନ୍ଦୁ ଓ ବିଜେପି ଗ୍ରହଣ କରିଛନ୍ତି ଏବଂ ଶୁଭେନ୍ଦୁଙ୍କୁ ନନ୍ଦୀଗ୍ରାମରୁ ପ୍ରାର୍ଥୀ କରାଯାଇଛି। ଆଜି ମୋଟ 57ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ କ୍ରିକେଟର ଅଶୋକ ଡିଣ୍ଡା ମୋଇନା ଆସନରୁ ପ୍ରାର୍ଥୀ ହେବେ। ସିନେ ପରଦାରୁ ସିଧା ନିର୍ବାଚନ ମଇଦାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ହାଉଯାଉ ସେଲିବ୍ରିଟି। କଳାକାରମାନଙ୍କ ସ୍କ୍ରିନ୍ ସଫଳତା ଓ ଲୋକପ୍ରିୟତାକୁ ପୁଞ୍ଜି କରି ନିର୍ବାଚନ ମଇଦାନରେ ଏହାର ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଉଭୟ ବିଜେପି ଓ ଟିଏମସି। କହିବାକୁ ଗଲେ ସିନେ କଳାକାରଙ୍କୁ ନିଜ ନିଜ ଶିବିରକୁ ନେବା ପାଇଁ ଦୁଇ ଦଳ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଯୋଗିତା। ଏମିତିକି ବିଗତ ଦିନର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଆସନ୍ତାକାଲି ପଦ୍ମ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପଶ୍ଚିମବଙ୍ଗରେ ଏଥର ଷ୍ଟାର ୱାର। ବିଧାନସଭା ନିର୍ବାଚନର ମଇଦାନରେ ଅନେକ ସିନେଷ୍ଟାର ଏବଂ ଟିଭି ସେଲିବ୍ରିଟି। ଏହି ତାଲିକାର ସଦ୍ୟତମ ସେଲିବ୍ରିଟି ହୋଇପାରନ୍ତି ବିଗତ ଦିନର matinee idol disco dancer Mithun Chakraborty. ଚର୍ଚ୍ଚା ହେଉଛି ଆସନ୍ତାକାଲି ହେବାକୁ ଥିବା ମୋଦିଙ୍କ ମେଗା ସମାବେଶରେ ସେ ଯୋଗଦାନ କରି ବିଧିବଦ୍ଧ ଭାବରେ ପଦ୍ମ ଧରିବେ। ଏପରିକି ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ବିଜେପି ପକ୍ଷରୁ ଏନେଇ କିନ୍ତୁ କିଛି ସ୍ପଷ୍ଟ କରାଯାଇନି। ମିଥୁନଙ୍କ ଆଗରୁ ୟା ଭିତରେ ବହୁ ସେଲିବ୍ରିଟି ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି। ଏହି ତାଲିକାରେ ଅଛନ୍ତି ଅଭିନେତ୍ରୀ ଶ୍ରୀବନ୍ତୀ ଚାଟାର୍ଜୀ, ପାୟଲ ସରକାର, ବେଙ୍ଗଲ ସୁପରଷ୍ଟାର ୟଶ ଦାସଗୁପ୍ତା, ପପିଆ ଅଧିକାରୀ ଏବଂ ଶମୀ ଘୋଷ।
मेरी बात हुई उनसे टेलीफोन पर, वो आने वाले हैं आज। मैं विस्तार से उनसे बात करने के बाद ही कुछ कहने की स्थिति में रहूँगा।
तो क्या हम लोग देख पाएंगे कल उनको इस स्टेज पे सर?
अब मैं कहता रहा हूँ कि उनसे बात करने के बाद ही बताऊँगा।
ବିଜେପି ପରି ଟିଏମସିରେ ମଧ୍ୟ ଏଥର ବହୁ ସେଲିବ୍ରିଟି ଯୋଗ ଦେଇଛନ୍ତି। ବରଂ ମମତା ଦିଦି ଆହୁରି ପାଦେ ଆଗକୁ ଯାଇ ବହୁ ସେଲିବ୍ରିଟିଙ୍କୁ ସିଧା ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଏଥର ଆସନସୋଲ ସାଉଥରୁ ସାୟନୀ ଘୋଷ, ମେଦିନୀପୁରରୁ ଜୁନ୍ ମଲିଆ ଏବଂ ବଙ୍କୁରାରେ ସାୟନ୍ତିକା ବାନାର୍ଜୀଙ୍କୁ ଟିକେଟ୍ ଦେଇଛି ଟିଏମସି। ଫିଲ୍ମ ନିର୍ଦ୍ଦେଶକ ରାଜ ଚକ୍ରବର୍ତ୍ତୀଙ୍କୁ ବାରାକପୁର ଆସନରେ ଟିକେଟ୍ ମିଳିଥିବା ବେଳେ କାଞ୍ଚନ ମଲ୍ଲିକଙ୍କୁ ହୁଗଲିର ଉତ୍ତରପୁରରେ ଛିଡ଼ା କରାଇଛି ଦଳ। କୌଶନୀ ମୁଖାର୍ଜୀ ନଦିଆ ଜିଲ୍ଲାର କୃଷ୍ଣାନଗର ଉତ୍ତରରୁ ଲଢ଼ିବେ। ଏସବୁ ଆସନରେ ବିଜେପିର ଦବଦବା ଥିବାରୁ ଚ୍ୟାଲେଞ୍ଜର ଭାବେ ଫିଲ୍ମ ପର୍ସନାଲିଟିକୁ ଟିକେଟ୍ ଦେଇଛନ୍ତି ଦିଦି। କ୍ରିକେଟରରୁ ନେତା ସାଜିଥିବା ମନୋଜ ତିୱାରୀ ଲଢ଼ିବେ ହାୱଡ଼ାର ଶିବପୁର ନିର୍ବାଚନ ମଣ୍ଡଳୀରୁ।
ଦିଦିଙ୍କ ଶିବିରର ଷ୍ଟାର ହେଲେ ଅଭିନେତା ତଥା ନିର୍ଦ୍ଦେଶକ ଧୀରଜ ପଣ୍ଡିତ, ଅଭିନେତ୍ରୀ ସୁଭଦ୍ରା ମୁଖାର୍ଜୀ, ଅଭିନେତ୍ରୀ କୌଶାନୀ ମୁଖାର୍ଜୀ। ଅଭିନେତାମାନେ ନେତା ସାଜିବା ନୂଆ କଥା ନୁହେଁ। 2014ରେ ଅଭିନେତା ତାପସ ବଲ ଟିଏମସି ସାଂସଦ ଏବଂ 2019ରେ ଅଭିନେତ୍ରୀ ନୁସରତ ଜାହାନ ଏବଂ ମିମି ଚକ୍ରବର୍ତ୍ତୀ ନିର୍ବାଚନ ଜିତିବା ପରେ ବେଙ୍ଗଲରେ ଏହା ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ଅବଶ୍ୟ ଆଗରୁ ପଶ୍ଚିମବଙ୍ଗ ବିଜେପିରେ ଅଛନ୍ତି ରୂପା ଗାଙ୍ଗୁଲି ଏବଂ ବାବୁଲ ସୁପ୍ରିୟଙ୍କ ପରି କଳାକାର। ଛୋଟ ଏବଂ ବଡ଼ ପରଦାରେ ସେଲିବ୍ରିଟିଙ୍କ ସଫଳତାକୁ ପୁଞ୍ଜି କରି ନିର୍ବାଚନରେ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଉଭୟ ଟିଏମସି ଏବଂ ବିଜେପି। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁରୀ ଗଜପତି ମହାରାଜଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଚିଠିର ଉତ୍ତର ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ମୂଲ୍ୟବାନ ପରାମର୍ଶ ଓ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ଗଜପତି। ଶ୍ରୀମନ୍ଦିର ପ୍ରଶାସନ ଓ ତାଙ୍କ ନିଜ ତରଫରୁ ପ୍ରବୋଧନା ଦେଇଛନ୍ତି। ଗଜପତି ମହାରାଜ କହିଛନ୍ତି, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ଯଥାସାଧ୍ୟ ପଦକ୍ଷେପ ନିଆଯିବ। ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ଓ ଆମ ପୁରାତନ ଐତିହ୍ୟ ପାଇଁ ଯଥାସାଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଜପତି ଉତ୍ତର ରଖିଛନ୍ତି। ଶ୍ରୀମନ୍ଦିରର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ ଧର୍ମେନ୍ଦ୍ର ଚିଠି ଲେଖି ପ୍ରସ୍ତାବ ଦେଇଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ଏ ଘଟଣାରେ ପୋଲିସ ହସ୍ତକ୍ଷେପ କରିବାକୁ ଯାଇଥିବା ବେଳେ ପୋଲିସର ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିବା ସୂଚନା ମିଳିଛି। ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଗାଁରେ ଲାଗି ରହିଛି ବିବାଦ। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ପୋଲିସ ଗାଡ଼ିକୁ ଜାଳିଦେଲେ ଲୋକେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି ଏବଂ ଏହି ଘଟଣାରେ ପୋଲିସ ହସ୍ତକ୍ଷେପ କରିବାକୁ ଯାଇଥିବା ବେଳେ ପୋଲିସର ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିବା ସୂଚନା ମିଳିଛି। ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଗାଁରେ ବିବାଦ ଲାଗି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ପାଇଁ ଗୁଲାମ ଗସ୍ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଗୁଲାମ, ପୁରା ଘଟଣା କଣ ଏବଂ ବର୍ତ୍ତମାନ ସମୟରେ ଉତ୍ତେଜନା କିଛିଟା ଥମିଲାଣି ନା ସେଇଭଳି ଭାବରେ ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ?
ଦେଖନ୍ତୁ, ସେ ଯୋଉ ପଣସଦା ଗାଁରେ ଯୋଉ ପୋଲିସ କି ଭ୍ୟାନକୁ ପୋଡ଼ି ଦିଆଯାଇଛି, ସେ ଗାଁରେ ଅଦ୍ୟାବଧି ଉତ୍ତେଜନା ଜାରି ରହିଛି ଏବଂ ଏସଡିପିଓ ଯିଏ ରହିଛନ୍ତି ଚିନ୍ମୟ କୁମାର ନାୟକ, ସେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଉକ୍ତ ଗାଁରେ ପହଞ୍ଚିଛନ୍ତି। ଆମେ ଯଦି ଦେଖିବା, ଘଟଣା ବିବାଦରେ 3-4 ବର୍ଷ ହେଲା ଲାଗିଛି। ଗୋଟେ ଅଷ୍ଟପ୍ରହରୀ ପିଣ୍ଡିକି ନେଇକି ସେ ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଛି। ଉଭୟ ଗୋଷ୍ଠୀ କହନ୍ତି ସେଇ ସ୍ଥାନରେ ହିଁ ସେମାନେ ଅଷ୍ଟପ୍ରହରୀ କରିବେ। ଏହାକୁ ନେଇ ବିବାଦ ଲାଗି ରହିଥିଲା ଏବଂ ଯେହେତୁ ଏବେ ଅଷ୍ଟପ୍ରହରୀ ଟାଇମ ଆସିଗଲାଣି, ତାଙ୍କ ଭିତରେ ଉତ୍ତେଜନା ରହିଛି। ଏହାକୁ ନେଇ ଆଜି ପୋଲିସ ସନ୍ଧ୍ୟାବେଳେ ଉକ୍ତ ଗାଁରେ ପହଞ୍ଚିଥିଲା। ଯୋଉ ଭରତପୁର ପଞ୍ଚାୟତର ରହିଛି ପଣସୁଦା ଗାଁ, ପଣସୁଦା ଗାଁରେ ପହଞ୍ଚିଥିଲା ଏବଂ ସେଠାରେ ପହଞ୍ଚିବା ପରେ ପୋଲିସ ଏହି ସମୟରେ ଦୁଇ ଗୋଷ୍ଠୀ ହାତାହାତି ହେଇଥିଲେ ଏବଂ ପୋଲିସ ଉପସ୍ଥିତିରେ କାହିଁକି ହାତାହାତି ସେମାନେ ବାଡେଇ ପାଇଲେ, ଏହାକୁ ନେଇ ଗୋଟେ ଗୋଷ୍ଠୀର ପ୍ରବଳ ଲୋକ ରୁଣ୍ଡ ହେଇଥିଲେ ଏବଂ ପୋଲିସ ଗାଡିକୁ ପୋଡାଜଳା କରିଥିଲେ। ଖବର ପାଇ ଯୋଉ ବାଲିଚନ୍ଦ୍ରପୁର ଥାନାର ଆଇଆଇସି ଅଛନ୍ତି, ପୋଲିସ ଷ୍ଟାଫ ସହିତ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିଲା ପରେ ଆଇଆଇସି ଗାଡିକୁ ବି ଆକ୍ରମଣ କରାଯାଇଥିଲା ଏବଂ ଭଙ୍ଗାରୁଜା କରାଯାଇଛି। ସେଠୁ ସେମାନେ କିଛିଟା ଖସି ଆସିଛନ୍ତି, ବାହାରକୁ ପଳେଇ ଆସିଥିଲେ ଏବଂ ଖବର ଦେଇଛନ୍ତି। ଏବଂ ଏ ଖବର ପାଇକି ଯୋଉ ଯାଜପୁର ରୋଡ ଏସଡିପିଓ ଅଛନ୍ତି ଚିନ୍ମୟ କୁମାର ନାୟକ, ସେ ଗୋଟେ ପ୍ଲାଟୁନ ଫୋର୍ସ ସହିତ ଉକ୍ତ ଗାଁରେ ପହଞ୍ଚିଛନ୍ତି। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ କୌଣସି ବାହାର ଲୋକଙ୍କୁ ଗାଁ ଭିତରକୁ ଛଡାଯାଉନି।
ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆପଣ ଯାହା କହୁଛନ୍ତି ଯେ ଅନେକ ଦିନର, କାହିଁକି ଏଭଳି ଏକ ବିବାଦ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି, ତ କିଭଳି ବର୍ତ୍ତମାନ ସ୍ଥିତି ରହିଛି, ବୁଝାସୁଝା ଜାରି ରହିଛି ଉତ୍ତ୍ୟକ୍ତ ଲୋକଙ୍କୁ?
ହଁ, ଦେଖନ୍ତୁ, ଘଟଣା ହଉଛି ଯୋଉ ଅଷ୍ଟପ୍ରହରୀ ପିଣ୍ଡି ରହିଛି, ଉଭୟ ଗୋଷ୍ଠୀ କହୁଛନ୍ତି ସେଇ ସ୍ଥାନରେ ହିଁ ସେମାନେ ହିଁ ଅଷ୍ଟପ୍ରହରୀ କରିବେ, ଯୋଉ ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ସେଇ ଜାଗାରେ ହିଁ କରିବେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦୀର୍ଘ 4 ବର୍ଷ ହେଲା ଲାଗି ରହିଛି ଏବଂ ଏହାକୁ ନେଇକି ଏବେ ଅଷ୍ଟପ୍ରହରୀ ସମୟ ଆସିଗଲା ଏବଂ ଅଷ୍ଟପ୍ରହରୀ ସମୟ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆରମ୍ଭ ହେଇଥିଲା। ଏହାକୁ ନେଇକି ପୋଲିସ ଜାଣି ସେଠି ଉତ୍ତେଜନା ଅଛି, ପୋଲିସ ସେଠି ମୁତୟନ କରାଯାଇଥିଲା, ବାଲିଚନ୍ଦ୍ରପୁର ପୋଲିସ ସେଠାରେ ଉପସ୍ଥିତ ଥିଲେ ଏବଂ ଏହି ସମୟରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟି ଏଭଳିଆ ଘଟଣା ଘଟିଲା। ତେବେ ଆମେ ଯଦି ଦେଖିବା, ପୋଲିସ ଏସଡିପିଓ ଘଟଣାସ୍ଥଳରେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି, ଗୋଟେ ପ୍ଲାଟୁନ ଫୋର୍ସ ଧରି ପହଞ୍ଚିଛନ୍ତି ଏବଂ ଗାଁ ଲୋକଙ୍କୁ ବୁଝାସୁଝା ଚାଲିଛି ଏବଂ ଘଟଣାସ୍ଥଳରେ ଅନ୍ୟ ବାହାର ଲୋକଙ୍କୁ ସେଠିକି ଗାଁ ଭିତରେ ଯୋଉଠି ଗଣ୍ଡଗୋଳ ହେଇଛି ସେ ଅଞ୍ଚଳକୁ ଆଲାଉ କରାଯାଉନି, ପ୍ରବେଶ କରାଯାଉନି। ସୁପ୍ରିୟା,
ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ ଗୁଲାମ ଯେ ପୋଲିସ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, କିଛି କ୍ଷତି ହୋଇଛି କି କଣ ବର୍ତ୍ତମାନ ସୂଚନା ମିଳୁଛି, ତାଙ୍କର ଅବସ୍ଥା କଣ ରହିଛି?
ଦେଖନ୍ତୁ, ମୁଁ ତ ଆଇଆଇସି ସାଙ୍ଗରେ ଆମେ କଥା ହେଇଥିଲୁ ଯେ ଘଟଣାସ୍ଥଳରେ, ସେ କହିଲେ ନା, ପହଞ୍ଚିଲା ପରେ ପଳେଇ ଆସିଥିଲା, ଗାଡିକୁ ଆକ୍ରମଣ ହେଇଛି, ତାଙ୍କୁ ପୋଲିସ କୌଣସି କ୍ଷୟକ୍ଷତି ହେଇନି। ତେବେ ଆଉ କଣ ବିଶେଷ ତଥ୍ୟ ରହିଛି ପରବର୍ତ୍ତୀ ସମୟରେ ଜଣା ପଡିବ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଏ ଘଟଣାକୁ ନେଇ ପୁରା ସୂଚନା ଆମକୁ ଦଉଥିଲେ। ବର୍ତ୍ତମାନ ବି ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ଏସଡିପିଓ ଏହା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ପୁରାପୁରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ବୁଝାସୁଝା ସ୍ଥାନୀୟ ଲୋକଙ୍କ ସହିତ ବର୍ତ୍ତମାନ ଜାରି ରହିଛି। ଉତ୍ତେଜନା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ। ମିଶନ ଶକ୍ତି ନାଁରେ ରାଜ୍ୟ ସରକାରଙ୍କ ଆଉ ଏକ ବିଭାଗ ଖୋଲିବ। ମହିଳାଙ୍କ ସଶକ୍ତିକରଣ ଦିଗରେ ଆଉ ଏକ ପଦକ୍ଷେପ ସ୍ୱରୂପ ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଅଲଗା ବିଭାଗ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ
ଆଜିର ବୈଠକରେ ମୋଟ 16ଟି ପ୍ରମୁଖ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏହା ମଧ୍ୟରେ ରହିଛି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ 10ଟି ବଡ଼ ପ୍ରକଳ୍ପ। ବାଲେଶ୍ୱର ରେମୁଣାରେ ଏମ୍ସର ସାଟେଲାଇଟ୍ ସେଣ୍ଟର ପାଇଁ 25 ଏକର ଜମି ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶକ୍ତି, କୃଷି, ସାଧାରଣ ପ୍ରଶାସନ ଓ ପବ୍ଲିକ ଅଭିଯୋଗ, ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ, ଇସ୍ପାତ ଓ ଖଣି ବିଭାଗର ମୋଟ 16ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି।
8 ମାର୍ଚ୍ଚ।
16ଟି ପ୍ରସ୍ତାବ ମଞ୍ଜୁର ହେଇଛି। ଏ 6ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, mega pipe water scheme, Kendrapara, Khordha, Dhenkanal, Sambalpur, Jharsuguda, Kalahandi ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ଆପ୍ରୁଭ୍ ହେଇଛି। Women Child Development and Mission Shakti ଡିପାର୍ଟମେଣ୍ଟରୁ mission Shakti separate ହେଇ ଗୋଟେ ନୂତନ ବିଭାଗ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନୂତନ ବିଭାଗ ମିଶନ ଶକ୍ତି ବିଭାଗ ଗଠନ କରିବା ନିମନ୍ତେ କ୍ୟାବିନେଟରେ ଅନୁମୋଦନ ହୋଇଅଛି। ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ।
ସ୍ଲୋଗାନ ଦେଉଛନ୍ତି 70 ଲକ୍ଷ ମହିଳାଙ୍କୁ ତା ଦେହରେ ଯୋଡ଼ିବେ ବୋଲି। ଯଦି 70 ଲକ୍ଷ ମହିଳାଙ୍କୁ ତୁମେ ଆଜି ଭାବୁଛ ଯେ ତୁମେ ସଶକ୍ତ କରିବ ବୋଲି, ତାହେଲେ ଆଗରୁ ମିଛ କହୁଥିଲ, ବର୍ତ୍ତମାନ ସତ କହିବା ପାଇଁ ଚେଷ୍ଟା କରୁଛ କି? ଇଏ କଥାରୁ ଆମେ ଅନୁଭବ କରୁଛୁ ଯେ ନାଇଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମହିଳା ସଶକ୍ତ ହେଇନାହାନ୍ତି। ଯେଉଁ ସ୍ଲୋଗାନ, ଯେଉଁ କଥା ସେମାନେ ଆମ ପାଖରେ ରଖୁଥିଲେ ବା ଓଡ଼ିଶା ବାସୀଙ୍କ ପାଖରେ ରଖୁଥିଲେ, ଇଏ ଏକ ମିଛ ପ୍ରହେଳିକା ଥିଲା।
ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଲାଭ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରିବା ନେଇ ଧର୍ମେନ୍ଦ୍ର ପ୍ରଧାନ ଦାବି ଜଣାଇ କୃଷିମନ୍ତ୍ରୀଙ୍କୁ ଗତ ଶନିବାର ଚିଠି ଲେଖିଥିଲେ। ଓଡ଼ିଶାର ବହୁ ଚାଷୀ ବ୍ୟାଙ୍କ ଖାତା ଖୋଲିବାରେ ବିଳମ୍ବ, ଟ୍ରାଞ୍ଜାକ୍ସନ ଫେଲ୍ୟୁଅର, ଆଧାର କାର୍ଡରେ ତ୍ରୁଟି ପାଇଁ ହିତାଧିକାରୀଙ୍କ ପିଏଫ୍ଏମ୍ଏସ୍ ବ୍ୟବସ୍ଥାରେ ବ୍ୟାଙ୍କ ଖାତା ଯୋଡ଼ି ନ ହେବା ଆଦି କାରଣରୁ ଅନେକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ କିସ୍ତି ଯାଇନଥିବା ଚିଠିରେ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ରାଜ୍ୟର ଚାଷୀଙ୍କ ସ୍ୱାର୍ଥ ପାଇଁ ସେ ତୋମାରଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ। ଧର୍ମେନ୍ଦ୍ରଙ୍କ ଚିଠି ପାଇବା କ୍ଷଣି ତତ୍କ୍ଷଣାତ୍ ପଦକ୍ଷେପ ସ୍ୱରୂପ ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀ କିଭଳି ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ତୋମାର ନିର୍ଦ୍ଦେଶ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କଥା ଉଠେଇଲେ ଯେ ପ୍ରଥମ କିସ୍ତିରେ ଯେତେବେଳେ ପାଖାପାଖି 40,000 ଲୋକ ପାଇଥିଲେ, ସପ୍ତମ କିସ୍ତି ବେଳକୁ ସଂଖ୍ୟା କମିଲା କାହିଁକି? ଯେଉଁ ଆଧାର କାର୍ଡ଼ ସଂଯୁକ୍ତି ହଉ, ଯେଉଁ ଗୋଟେ ଆକାଉଣ୍ଟରେ 5 ଜଣଙ୍କୁ ଦେବା ହଉ, ଗୋଟେ ମାଇନର ବାଳକ ନାଁରେ ଯେଉଁ ହେଇଛି ହଉ, ଏଇ ଯେଉଁ ଟେକ୍ନିକାଲ କଥା ଗୁଡ଼ାକ ଏ ସମ୍ପର୍କରେ ଆଜି ବି ସ୍ପଷ୍ଟ କଲେ ତୋମାର।
ପିଏମ୍ ନିଧି ଯୋଜନାରେ ଯେଉଁ ଚାଷୀମାନେ ବାଦ ପଡ଼ିଯାଇଛନ୍ତି ଓଡ଼ିଶା ସରକାରଙ୍କର ଅବହେଳା କାରଣରୁ, ସେଇ ବାଦ ପଡ଼ିଥିବା ଚାଷୀଙ୍କ ବିଷୟରେ ମନ୍ତ୍ରୀ ଅରୁଣ ସାହୁ ଲେଖିଥିଲେ ଚିଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାର ପ୍ରତିକ୍ରିୟାରେ ସେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଇତିମଧ୍ୟରେ ଚିଠି ଦେଇଛନ୍ତି ଯେ ଯେଉଁମାନେ ଟେକ୍ନିକାଲ କାରଣରୁ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁଣି ଥରେ ଇନକ୍ଲୁଡ଼ କରିବା ପାଇଁ ଓଡ଼ିଶା ସରକାର ପ୍ରକୃତରେ ତାଙ୍କର ଗତିବିଧି କରନ୍ତୁ ଏବଂ ତାକୁ ପୁନର୍ବିଚାର କରାଯିବ।
4 ମାସର ବ୍ୟବଧାନ ପରେ ଭୁବନେଶ୍ୱର ପୁଣି ଦେଖିଲା ବିଭତ୍ସ ହତ୍ୟାକାଣ୍ଡ। ସ୍ପଷ୍ଟ ଦିବାଲୋକରେ ମଣିଷ ମାରିବାର ଜଘନ୍ୟ ଅପରାଧରେ ପୁଣି ରକ୍ତରଞ୍ଜିତ ହେଲା ରାଜ୍ୟ ରାଜଧାନୀ। ସ୍ଥାନୀୟ ଆଇଆର୍ସି ଭିଲେଜରେ ଜଣେ ଡ୍ରାଇଭରଙ୍କୁ ହାଣି ହତ୍ୟା କରିଛନ୍ତି ଦୁଇ ଭାଇ। ଆଉ ମଣିଷ ହନ୍ତା ଦୁଇ ଭାଇଙ୍କୁ ସବକ ଶିଖାଇବାକୁ ଯାଇ ପିସିଆର୍ ଭ୍ୟାନ୍ରୁ ଟାଣି ନେଇ ରକ୍ତାକ୍ତ ଆକ୍ରମଣ କରିଛନ୍ତି ଉଦ୍ୟକ୍ତ ଲୋକେ। ତେବେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ।
ମନେ ପକାନ୍ତୁ ଅକ୍ଟୋବର 4ର ସେଇ ଲୋମଟାଙ୍କୁରା ଅପରାଧକୁ। ସ୍ପଷ୍ଟ ଦିବାଲୋକରେ କେମିତି ସାମନ୍ତରାପୁରରେ ଶୈତାନ ଖେଳିଥିଲେ ରକ୍ତର ହୋଲି। ଆଉ ଏ ହେଉଛି ଆଜିର ଦୃଶ୍ୟ। 120 ଦିନର ବ୍ୟବଧାନ ପରେ ଦିନ ଦ୍ୱିପହରେ ମଣିଷ ଗଡ଼ାଇଛି ମଣିଷ ମୁଣ୍ଡ। ଆଇଆର୍ସି ଭିଲେଜ ସ୍ଥିତ ଭିଆଇପି କଲୋନୀରେ ଭୁଜାଲି ଓ ଫାର୍ସାରେ ହାଣି ହତ୍ୟା କରାଯାଇଛି ଜଣେ ଡ୍ରାଇଭରକୁ। ସମୟ ଦିନ ପ୍ରାୟ 11:30। ଆଇଆର୍ସି ଭିଲେଜ N2 ଲେନ୍ରେ ଲାଗିଥିଲା ଏକ ପିକଅପ୍ ଭ୍ୟାନ୍। ଆଉ ସେଇ ପିକଅପ୍ ଭ୍ୟାନ୍ରୁ ଶୁଭୁଥିଲା ଆକ୍ରମଣ ପ୍ରତି ଆକ୍ରମଣର ଚିତ୍କାର।
ତାରି ଭିତରେ ଡ୍ରାଇଭର ଟୁକୁନା ଓରଫ ଜଟିଆକୁ ଭୁଜାଲି ଏବଂ ଫାର୍ସାରେ ହାଣି ମାରିଦେଲେ ସାଲିଆ ସାହିର ଦୁଇ ଭାଇ ସାଗର ପୃଷ୍ଟି, ସୁଧୀର ପୃଷ୍ଟି।
ସେ ତ ମାରି ଚାଲିଛନ୍ତି ଆଉ ତିନି ଜଣ ଯାକ ତା ଭିତରେ ଆସିଲେ ଏଇଠି ଷ୍ଟପେଜ।
ଏମାନଙ୍କୁ କୋଉ ଗାଡି ଗୋଟେ ଅଟକେଇଲା ନା ଅଲଗା?
ନା, ପବ୍ଲିକ ସବୁ କହିଲେ, ଏମାନେ କହିଲେ, ଯୋଉ ବଡ଼ସିଂହ ଦୋକାନ ସବୁ କହିଲେ, ଭାଇ ମାରି ପକେଇଲେ, ମାରି ପକେଇଲେ, ସବୁ ଆସି ରୁଣ୍ଡ ହେଇଗଲେ। ତାପରେ ଯାଇକି ସେ ଧରା ପଡ଼ିଲେ। ସେ ଗୋଟିଏ ଗାଡ଼ିରେ ତିନି ଜଣ ଥିଲେ, ଜଣକୁ ଯିଏ ମାରିଛି ସେ 2 ଜଣ ଯାକ ମାରିଛନ୍ତି। ବାସ୍, ଆମେ ଏତିକି ଦେଖିଲୁ।
କଥା ଏତିକିରେ ସରିନଥିଲା। ଆଇଆର୍ସି ଭିଲେଜରେ ଏଭଳି ବିଭତ୍ସ କାଣ୍ଡକୁ ନେଇ ତାତି ଉଠିଥିଲେ ଲୋକେ। ଦୃଶ୍ୟ ନମ୍ବର 1, ଖବର ପାଇ ଘଟଣାସ୍ଥଳରେ ପିସିଆରରେ ସଦଳବଳେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି ଭ୍ୟାନ୍ରେ ବସାଇ ନେଉଥିଲା। କିନ୍ତୁ ପିଟିଲେ, କାଚ ଭାଙ୍ଗିଲେ, ପୋଲିସ ହାତରୁ ଛଡ଼ାଇ ନେଇ ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ଦୃଶ୍ୟ ନମ୍ବର 2, ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦୁଇ ଭାଇ କାକୁତି ମିନତି ହେଉଥିଲେ ବି ଛାଡ଼ ପାଇନଥିଲେ। ଦୃଶ୍ୟ ନମ୍ବର 3, ଲହୁଲୁହାଣ ହୋଇ ଅଭିଯୁକ୍ତ ତଳେ ପଡ଼ିଯାଇଥିଲେ ବି ଥମିନଥିଲା ଆକ୍ରୋଶ। ଆଖି ସାମ୍ନାରେ ସବୁ ଘଟଣା ଘଟୁଥିଲେ ବି ପୋଲିସ ଥିଲା ନାଚାର, ଉପାୟ ଶୂନ୍ୟ। ଶେଷରେ ବହୁ କଷ୍ଟରେ ଦୁଇ ଭାଇଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା ପୋଲିସ। ତେବେ କାହିଁକି ଘଟିଲା ଏଭଳି ଜଘନ୍ୟକାଣ୍ଡ? କୁହାଯାଉଛି ସାଗର ସୁଧୀର ସହ ଜଟିଆର ଥିଲା ପୂର୍ବ ଶତ୍ରୁତା। କାଲି ଓ ଆଜି ଏମାନଙ୍କ ମଧ୍ୟରେ ଗଣ୍ଡଗୋଳ ବି ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଦୁଇ ଭାଇ ନିଜ ପିକଅପ୍ ଭ୍ୟାନ୍ରେ ଆଜି ଜଟିଆକୁ ଉଠାଇ ଆଣୁଥିବା ବେଳେ ଜଟିଆ ଆକ୍ରମଣ କରିଥିଲା ସାଗର ଓ ସୁଧୀରକୁ। ତାପରେ ସାଗର ଓ ସୁଧୀର ପାଲଟା ଆକ୍ରମଣ କରି ହତ୍ୟା କରିଥିଲେ ଜଟିଆକୁ। ଜଟିଆ, ସାଗର ଓ ସୁଧୀର ପେଶାରେ ଡ୍ରାଇଭର। ତେଣୁ ଆଶଙ୍କା କରାଯାଉଛି ବ୍ୟବସାୟିକ ଶତ୍ରୁତା ଥାଇପାରେ। ଏପରିକି ପ୍ରେମ ବ୍ୟାପାର କଥା ମଧ୍ୟ ସାମ୍ନାକୁ ଆସୁଥିଲା ବେଳେ ପୋଲିସ ଏସବୁ ଦିଗକୁ ଧରି ତଦନ୍ତ ଚଳାଇଛି।
ସେ କ'ଣ ପାଇଁ ହାଣିଲେ, କ'ଣ ପାଇଁ ନାହିଁ, ମୁଁ ସେଟା ମୋତେ କେବେ କହିନା, ମୋ ପୁଅ କେବେ କହିନି କିଛି ନାହିଁ।
କିଏ ହାଣିଲେ ଆପଣଙ୍କ ପୁଅକୁ?
ଏଇ ଯେଉଁ ସୁଧୀର, ସାଗର ତା ବଡ଼ ଭାଇ ନୁହଁ, ସୁଧୀର ସେ ହେଲା ସାନ ଆଙ୍କ ସୁଧୀର ଆମ ଝିଅକୁ ହେଲା ବାହା ହେଇକା ହେବି, ଇଏ ହେବି।
ଭଲ ପାଉଥିଲା? କାହାକୁ କହିଥିଲା? କଣ କହିଥିଲା?
ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା। ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହେଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହେଇଛି। ପୋଲିସ ଘଟଣାସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିଥିଲା, ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରିପାରିଥିଲା ଏବଂ ତାକୁ ଏବେ ପଚରା ଉଚରା ମଧ୍ୟ କରୁଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିକି କୋର୍ଟ ମଧ୍ୟ ଫରୱାର୍ଡ଼ କରାଯିବ।
ରାଜଧାନୀର ଛାତି ଉପରେ ହତ୍ୟାକାଣ୍ଡର ଗ୍ରାଫ ବଢ଼ି ଚାଲିଛି। ନିକଟରେ ପ୍ରକାଶିତ କମିଶନର ପୁଲିସର ବାର୍ଷିକ ଅପରାଧ ରିପୋର୍ଟ ଯଦି ଦେଖିବା, ତେବେ 2019 ଅପେକ୍ଷାରେ 2020ରେ ଚିନ୍ତାଜନକ ରହିଛି ମର୍ଡର କେସ୍ର ସ୍ଥିତି। 2019ରେ ଭୁବନେଶ୍ୱରରେ 39ଟି ଏବଂ 2020ରେ ବଢ଼ି 49ରେ ପହଞ୍ଚିଥିଲା ହତ୍ୟା ମାମଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତ ବିଭୁ ଓ ସ୍ମୃତିଙ୍କ ସହ ଭୁବନେଶ୍ୱର ଅତୁଲ୍ୟ ବାଉଲ ଓ ସୌମ୍ୟରଞ୍ଜନ ସାହୁଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଫେରିବା ସେହି ଖବରକୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି ଏବଂ ଏହି ଘଟଣାରେ ପୋଲିସ ହସ୍ତକ୍ଷେପ କରିବାକୁ ଯାଇଥିବା ବେଳେ ପୋଲିସର ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିବା ସୂଚନା ମିଳିଛି। ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଗାଁରେ ବିବାଦ ଲାଗି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଗୁଲାମ ଘୋଷ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଗୁଲାମ, ବର୍ତ୍ତମାନର ସ୍ଥିତି କ'ଣ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ଏସଡିପିଓ ଯୋଉ ରହିଛନ୍ତି, ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକ ଗୋଟେ ପ୍ଲାଟୁନ ଫୋର୍ସ ନେଇ ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ଯୋଉ ଉତ୍ତ୍ୟକ୍ତ ଲୋକେ ସବୁ ଗାଡିକି ବର୍ତ୍ତମାନ ଗୋଟେ ଭ୍ୟାନକୁ ପାଖାପାଖି 8ଟା ସମୟରେ ପୋଡି ଦେଇଥିଲେ। ଯେହେତୁ ତାଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା, ଏଇ ଯୋଉ ଅଷ୍ଟପ୍ରହରୀ ପିଣ୍ଡିକି ନେଇକି ବିବାଦ ଲାଗି ରହିଥିଲା, ତାକୁ ନେଇ ତାଙ୍କ ଭିତରେ ଉତ୍ତେଜନା ଲାଗିଥିବାରୁ ଆଜି ସନ୍ଧ୍ୟାବେଳେ ବାଲିଚନ୍ଦ୍ରପୁର ପୋଲିସ ସେଠି ଗୋଟେ ଭ୍ୟାନ ଯାଇ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରୁଥିଲା। ଏଇ ସମୟ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ଗୋଟେ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ଯୋଉ ଗୋଷ୍ଠୀ କମ ଥିଲେ ସେ ଅନ୍ୟ ଗୋଷ୍ଠୀର ଲୋକମାନେ ଅଧିକା ରୁଣ୍ଡ ହୋଇଥିଲେ ଏବଂ ପୋଲିସ ଉପସ୍ଥିତିରେ କଣ ପାଇଁ ସେମାନେ ବାଡେଇଲେ ଏହା କହିକି ସେମାନେ ଏଇ ଯୋଉ ପୋଲିସର ଭ୍ୟାନ ଅଛି, ଭ୍ୟାନକୁ ପୋଡି ଦେଇଥିଲେ। ଘଟଣାସ୍ଥଳରେ ଭ୍ୟାନଟି ସମ୍ପୂର୍ଣ୍ଣ ପୋଡି ଯାଇଛି ଏବଂ ଏଇ ଖବର ପାଇ ବାଲିଚନ୍ଦ୍ରପୁର ଆଇଆଇସି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟ ଏକ ଭ୍ୟାନରେ ପହଞ୍ଚିଲା ବେଳେ ତାଙ୍କ ଗାଡିକୁ ଆକ୍ରମଣ ହେଇ ତାଙ୍କ ଗାଡିକୁ ଭଙ୍ଗାରୁଜା ହେଇଛି, କିନ୍ତୁ କିଛି କ୍ଷୟକ୍ଷତି ହେଇନି। ଅନ୍ୟ ଲୋକ କେହି, ପୋଲିସ ଅଧିକାରୀ ମାନେ କେହି କ୍ଷୟକ୍ଷତି ହେଇନାହାନ୍ତି। ଏବଂ ଏଇ ଖବର ପାଇଲା ପରେ ଯୋଉ ଯାଜପୁର ଏସଡିପି ଅଛନ୍ତି ଚିନ୍ମୟ କୁମାର ନାୟକ, ସେ ଗୋଟେ ପ୍ଲାଟୁନ ଫୋର୍ସ ନେଇକି ଏଇ ଗାଁରେ ପହଞ୍ଚିଛନ୍ତି। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ବାହାର ଲୋକଙ୍କୁ ଗାଁକୁ ପ୍ରବେଶ କରିବାକୁ ଦିଆଯାଉନି।
ତ ଲୋକେ ଆଇନକୁ ହାତକୁ ନେଇଛନ୍ତି ଏବଂ ଏହାକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି କି କିଛି ଲୋକଙ୍କ ଉପରେ?
ଦେଖନ୍ତୁ, ଏ ସମ୍ପର୍କରେ ଏସଡିପିଓ ତ ବ୍ୟସ୍ତ ଅଛନ୍ତି, ତାଙ୍କୁ ମୁଁ ବାରମ୍ବାର ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ।
ସେ ବର୍ତ୍ତମାନ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉ ଗୋଷ୍ଠୀମାନେ ଆକ୍ରମଣ କରିଛନ୍ତି, ପୋଲିସ ଗାଡିକି ପୋଡିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ପୋଲିସ ଏବଂ ଘଟଣାସ୍ଥଳରେ ଅଛି ପୋଲିସ, ଏ ଯୋଉ ରହିଛନ୍ତି ଫୋର୍ସ ନେଇକି ପୋଲିସ ସେଠି ଉପସ୍ଥିତ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ଏସଡିପି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଦରକାର ପଡ଼ିଲେ ଏସପି ଘଟଣାସ୍ଥଳକୁ ଆସି ପହଞ୍ଚି ପାରନ୍ତି।
ଅର୍ଥାତ୍ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ନିଶ୍ଚିତ ଭାବେ ଉତ୍ତେଜନା ଲାଗି ରହିଛି ଏବଂ ବିଭିନ୍ନ ଲୋକମାନେ ଯୋଉ ଗାଁରେ ଗଣ୍ଡଗୋଳ କରିଥିଲେ, ଗଣ୍ଡଗୋଳକାରୀ ମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରୁଛି ଏବଂ ଗାଁକୁ ଘେରାଉ କରି ରଖିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଗୁଲାମ ଘୋଷ, ଆମ ପ୍ରତିନିଧି ଅଧିକ ଅପଡେଟ୍ ପୁରା ଘଟଣାକୁ ନେଇ ଦଉଥିଲେ। ଏବେ ବି ଗାଁରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଏସ୍ଡିପିଓ ପହଞ୍ଚିଛନ୍ତି, ଆଇଆଇସି ମଧ୍ୟ ରହିଛନ୍ତି, ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସ୍ଥାନୀୟ ଅଞ୍ଚଳରେ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆସିବା ଖେଳ ଖବରକୁ। ଅହମ୍ମଦାବାଦ ଟେଷ୍ଟରେ ଚମତ୍କାର ବିଜୟ ସହିତ ଇଂଲଣ୍ଡ ବିପକ୍ଷରେ 3-1ରେ ଟେଷ୍ଟ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲରେ ପହଞ୍ଚିଛି। ଅହମ୍ମଦାବାଦରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ଏକ ଇନିଂସ ଓ 25 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମାତ୍ର 135 ରନ୍ରେ ଅଲ୍ ଆଉଟ୍ ହୋଇଛି। ମାତ୍ର 4 ଜଣ ହିଁ 2 ଅଙ୍କ ଛୁଇଁ ପାରିଥିଲେ। ଆର୍ ଅଶ୍ୱିନ 5ଟି ଓ ଅକ୍ଷର ପଟେଲ 5ଟି ୱିକେଟ୍ ନେଇଛନ୍ତି। ଏହା ଆଗରୁ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 365 ରନ୍ କରିଥିଲା। ରିଷଭ ପନ୍ତ 101, ୱାଶିଂଟନ ସୁନ୍ଦର not out 96 run କରିଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡ କରିଥିଲା 205 ରନ୍। ଧୂଆଁଧାର ଶତକ ପାଇଁ Rishabh Pant man of the match ହୋଇଥିବା ବେଳେ ପୁରା ସିରିଜ୍ରେ ଚମତ୍କାର ବୋଲିଂ ଓ ଉପଯୋଗୀ ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the series ହୋଇଛନ୍ତି ଆର୍ ଅଶ୍ୱିନ। ସିରିଜ୍ର ପ୍ରଥମ ଟେଷ୍ଟ ବିରାଟ ବାହିନୀ ହାରିବା ପରେ ଲଗାତାର ତିନୋଟି ଯାକ ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲରେ ଲର୍ଡସରେ ନ୍ୟୁଜିଲାଣ୍ଡକୁ ଭେଟିବ ବିରାଟ ବ୍ରିଗେଡ୍। ଜୁନ୍ରେ ଏହି ଫାଇନାଲ ଖେଳାଯିବ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।